ଭାରତମାଳା ରାସ୍ତା ନିର୍ମାଣକୁ ନେଇ ତାତିଲେ ଗ୍ରାମବାସୀ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡା ପଞ୍ଚାୟତର ଓଡପୁର, ବାଉଁଶଗୁଡ଼ା, ମାଝିଗୁଡା ଓ ହାତିମଣ୍ଡା ଗ୍ରାମଦେଇ ଭାରତମାଳା ରାଜପଥ ପ୍ରକଳ୍ପର କାର୍ଯ୍ୟ କରାଯାଉଛି। ଗ୍ରାମ ରାସ୍ତା ଦେଇ କମ୍ପାନୀର ଭାରିଯାନ ଚଳପ୍ରଚଳ କରୁଥିବାରୁ ରାସ୍ତା ଖରାପ ହୋଇଯିବା,କ୍ଷତିପୂରଣ ଠିକ୍ ଭାବେ ମିଳୁନଥିବା, ଅଧିଗ୍ରହଣ କରାଯାଇଥିବା ଜମିଠାରୁ ଅଧିକା ପରିମାଣର ଜମି ବ୍ୟବହାର କରିବା ପ୍ରଭୃତି ଦାବି ନେଇ ଗ୍ରାମବାସୀମାନେ କାର୍ଯ୍ୟବନ୍ଦ ରଖିଥିଲେ। ଆଜି ଦଶମନ୍ତପୁର ତହସିଲଦାର ଅଜୟ ତିର୍କି ଓ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ଓଡପୁର ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ବିଫଳ ହେବା ପରେ ଅଧିକାରୀମାନେ ରାସ୍ତା କାମ ଦେଖିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ତହସିଲଦାରଙ୍କ ଗାଡ଼ିକୁ ଗ୍ରାମର ମହିଳାମାନେ ଅଟକ ରଖିଥିଲେ। ତହସିଲଦାର ଗାଡ଼ିରୁ ଓହ୍ଲାଇ ଗ୍ରାମବାସୀଙ୍କ ପାଖକୁ ଯିବା ବେଳେ ଗ୍ରାମବାସୀମାନେ ଘେରାଉ କରି କମ୍ପାନୀ ବିପକ୍ଷରେ ସ୍ଲୋଗାନମାନ ଦେଉଥିବା ଲକ୍ଷ୍ୟ କରାଯାଇଥିଲା। ଏହାପରେ ବହୁତ ସମୟ ଆଲୋଚନା କରାଯାଇଥିଲା। କଣ କଣ ଅସୁବିଧା ରହିଛି ତାହା ୫ ଦିନ ମଧ୍ୟରେ ଲିଖିତ ଭାବେ ଜଣାଇବାକୁ ଅଧିକାରୀମାନେ କହିଥିଲେ। ଗ୍ରାମବାସୀମାନେ ରାଜି ହୋଇଥିଲେ ଓ ତହସିଲଦାରଙ୍କ ଗାଡ଼ିକୁ ମହିଳାମାନେ ଛାଡ଼ି ଦେଇଥିଲେ। ଅନାବାଦୀ ଜମିରେ ଦୁଇଥର ଚାଷ କରି ପରିବାର ଭରଣ ପୋଷଣ କରୁଥିଲୁ। କିନ୍ତୁ ଭାରତମାଳା କମ୍ପାନୀ ତରଫରୁ ଉକ୍ତ ଚାଷ ଜମିକୁ ସରକାରୀ ଜମି କହି ନେଇଗଲେ। ଆମେ ଏବେ କିପରି ଚଳିବୁ ବୋଲି ଗ୍ରାମର ଡମ୍ବରୁ ଗୌଡ଼ ପ୍ରକାଶ କରିଛନ୍ତି। ଆମ୍ଭକୁ କ୍ଷତିପୂରଣ ସହ ଜମି ଦିଆଯାଉ ଏବଂ ଚାକିରି ମଧ୍ୟ ଦେବାକୁ ସେ ଦାବି କରିଥିଲେ। ଏହି ପ୍ରକଳ୍ପ ନିମନ୍ତେ ନିୟୋଜିତ ଗାଡ଼ି ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବୋଲି ଜିଲ୍ଲାପରିଷଦ ସଦସ୍ୟ ଧନପତି ସାଉନ୍ତା ପ୍ରକାଶ କରିଛନ୍ତି। ୫ ଦିନ ମଧ୍ୟରେ ଲିଖିତ ଭାବେ ପ୍ରଶାସନକୁ ଦାବି ଜଣାଇବୁ। ଏହାପରେ ଯଦି ଦାବି ସମାଧାନ ନ ହୁଏ, ତେବେ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସେ ଚେତାବନୀ ଦେଇଛନ୍ତି। ଗ୍ରାମବାସୀମାନେ ଚାଷ ଉପରେ ନିର୍ଭର କରୁଥିବାରୁ ଅନାବାଦୀ ଜମି ଅଧିଗ୍ରହଣ କଲେ କ୍ଷତିପୂରଣ ଦେବାକୁ ସରପଞ୍ଚ ମହେଶ୍ୱର ଗାଧବା ଦାବି କରିଛନ୍ତି। ସ୍ଥାନୀୟ ଲୋକମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବାକୁ ମଧ୍ୟ ସେ ଦାବି କରିଛନ୍ତି। କେତେଜଣ ଅନାବାଦୀ ଜମିରେ ଚାଷ କରୁଛନ୍ତି ତାହା ଚିହ୍ନଟ କରି ୫ ଦିନ ମଧ୍ୟରେ ପ୍ରଦାନ କରାଯିବ। ଯଦି ଜଣାଇବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନ କରିବେ ନାହିଁ, ତେବେ ଆମ୍ଭେମାନେ କାହାରି କଥା ଶୁଣିବୁ ନାହିଁ, ରାଜରାସ୍ତାକୁ ଓହ୍ଲାଇବୁ ଓ କମ୍ପାନୀର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ ବୋଲି ସେ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଯେଉଁ ସମସ୍ୟା ରହିଛି ତାହା ସମାଧାନ କରାଯିବ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି।
ହଉଛି ମୋକ ରାସ୍ତା ଗୋରୁ ଚରବାକେ ବାଟ ନାଇଁ, ଲୋକ ହିଣ୍ଡବାକେ ବାଟ ନାଇଁ, ଆଜି ଦାରୁ ଗୋଟା ଆନବାକେ ବାଟ ନାଇଁ, ଆଜ ଝାଡ଼ା ପାନି ଯିବାକେ ବାଟ ନାଇଁ, ଆଜି ଡଙ୍ଗର ଆମେ ଡଙ୍ଗର ଗର୍ଦି ମାରି ଖାଇବାକେ ବାଟ ନାଇଁ। ଆମେ କୋନଟା ଖାଇବୁ, କୋନଟା ବଚବୁ? ମୋର ପିଲା ଝିଲାକେ ଚଢ଼େଇ ପାରା କୋନ କାଇ ଡଙ୍ଗରେ ନେବୁ, କୋନ ପାହାଡ଼େ ନେବୁ? ଆମେ ରାସ୍ତା ସବୁ ଗାଲେ ସରି ଆମେ କାଇ କରିବୁ? ଆମର ପିଲା ଝିଲାକେ ବଚାଇବୁ ଆମେ। ତହସିଲଦାର ଆରାଇକେ ଆମେ ଆମ ରାସ୍ତା ଦେଖାଇ ଦो, ଆମର କାଇ ସେ ଠାନ ଦେଖାଇ ଦो, ଆମର ଯେତିକି ଗାଲା ସେତିକି ଦେଖାଇ ଦो, ସବୁ ତାର ନାପା ଚୁପା କରି ତମର ଇଟା ସିଟା ବୋଲି ଆମକୁ ଦେଖାଇ ଦେବ। ତହସିଲଦାର ଆରାଇକେ ଆମେ ଛାଡ଼ବାର ନାହିଁ। ତହସିଲଦାର ଗାଡ଼ିକେ ରଖି ଆଛୁ ବୋଇଲେ ଆମକେ ଗୋରୁ ଚରାଇବାକେ ରାସ୍ତା ନାଇଁ। ଅନାବାଦୀ ଜମି ମନ ଆମେ କାମାନି କରି ଖାଇତିରଲୁ, ଆମର ପିଲା କୁଟୁମ୍ବକେ ପସ୍ତି ରହିଲୁ, କାଠ ପତ୍ର ଆଣିଯିବାକେ ଆମକୁ ଅସୁବିଧା ପାଇ ଆମକେ ସେ ତହସିଲଦାର ଆଜି ରାସ୍ତା ଦେଖାଇ ଦେଲେ ଏକା ରାସ୍ତା ଛାଡ଼ବୁ, ନହେଲେ ତହସିଲଦାରକେ ଛାଡ଼ବୁ ଏକା ନାଇଁ।
ଆମ ଆଜ୍ଞା ପାଚି କରବା ଜମିରେ ଭାରତମାଳା ରାସ୍ତା ଆସିକି ବହୁତ ଗୁଡ଼ିଏ ନଷ୍ଟ କରିଦେଉଛି। ଯେତିକି 60 ମିଟର ଦେଖାଇଥିଲା, 100 ମିଟର ରାସ୍ତାକୁ ମାଡ଼ିଛି। ସେଟା ପାଇଁ ଆମେ ଆପି ଅଭିଯୋଗ କଲୁ। ସେଟା ପାଇଁ ପୋଲିସ ବାଲା, ତହସିଲଦାର, ଆର୍ I ବାବୁ ଆଇଲେ, ଆମର ଦୁଃଖ ସୁଖ କିଛି ବୁଝି ନାହାନ୍ତି। ଆମେ କରବା ରାସ୍ତା ଗଭର୍ଣ୍ଣମେଣ୍ଟ ଜମି ବୋଲି ଦେଲୁ, ରାସ୍ତା ଗଲା ବୋଲି କିଛି ଆମେ ଦେଇଦେଲୁ। ତାପରେ ଆରି 3 କିଲୋମିଟର ରାସ୍ତା ଯାକୁ ଆମର ଯେତିକି ସୁଆଁ ଧାନ ମାଣ୍ଡିଆ ହେବା ଫସଲ ଯାକକୁ ସେମାନେ ମାଡ଼ି ଯାଇକରି ଗାତ ବାତ କରିକିରି ସେମାନେ ନଇଲା ନଷ୍ଟ କରିଦେଉଛି ଆଜ୍ଞା। ଆମକୁ ସେମାନେ କଲମ ଖାଡ଼ି ଧାରିକରି ଚାକିରି କଲେ, ଆମେ କଡ଼କି ହଳରେ ଚାଷ କରବା ଲୋକ, ସେମାନେ ଭାତ ଖାଇଲେ ଆମେ କ'ଣ ଗୋରୁ ନା ପଶୁ ଘାସ ଖାଇବୁ? ଆମେ ମିଶା ସେ ଭାତ ଖାଇବା ଲୋକ। ଆମକୁ ନିହାତି ଜମି ଅଲଗାଟା ଗୋଟେ ଦେଖାଯାଉ, ନହେଲେ ଆମକୁ ଚାକିରି ଦିଆଯାଉ। ଯଦି ନହେଲେ ଆମେ ଛାଡ଼ିବୁ ନାହିଁ। ଆମର କ୍ଷତିପୂରଣ ବେଶୀ ହେଉଛି। ସେମାନେ ପିଲା ମାଇଜିକେ ପଶିଲେ ଆମେ ପିଲା ମାଇଜି ଆମେ କେଉଁଠି ଯିବୁ? ଆମକୁ କଲେକ୍ଟର ହେଉ କି ଯେ ହେଉ, ଆମକୁ ଖାଇବା ପାଇଁ ଖାଦ୍ୟ ଦିଅନ୍ତୁ, ନହେଲେ ଆମକୁ ମୁନୁଷ ପିଛା ଘରକୁ ଜଣକୁ ଚାକିରି ଦିଅନ୍ତୁ।
ଆଜି ଦେଖନ୍ତୁ, ଆମର 7ଟା ଦାବି ଥିଲା ଏ ଅଞ୍ଚଳରେ, ଯେଉଁ ଭାରତମାଳା।
ଆମକୁ ହଇରାଣ କରୁଛି। ଏ ଯେଉଁ ମାଛରାଠୁ ଓଡ଼ପୁର ବାଉଁଶଗୁଡ଼ା ଦେଇ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଏବେ ବର୍ତ୍ତମାନ ପାଇଁ ଯେଉଁ ଅବସ୍ଥା କଲାଣି, ତାଙ୍କର ଗାଡ଼ି ଗୁଡ଼ା ବୁଲାବୁଲି, ତାଙ୍କର ଯେଉଁ ସବୁ ଗାଡ଼ି ଗୁଡ଼ା ବୁଲାବୁଲି କରି ଯେଉଁ ଅବସ୍ଥା କରିଛି ରାସ୍ତା। ଆଉ ଗୋଟେ ମୁଖ୍ୟ ବିଷୟ ହେଉଛି, ଯେଉଁ ଆମର ଯେଉଁ ଜାଗା ଯାଇଛି, ଆମେ ଯେ କ୍ଷତିପୂରଣ ଆମକୁ ଦେଇଛନ୍ତି ମନେ ନାହିଁ, ତା ସାଇଡ଼୍ରେ ଯେଉଁ ଜାଗା ଯାଇଛି ସେ କ୍ଷତିପୂରଣ ଆମକୁ ମିଳିନାହିଁ। ଆଉ ଶହେ ଶହେ 200 ବର୍ଷ ଧରିକରି ଯେଉଁ ପୂର୍ବପୁରୁଷ ଲୋକମାନେ ଆମର ଯେଉଁ ଜମି ଖାଉଥିଲେ ଅନାବାଦୀ ଜମିକୁ, ସେଇ କ୍ଷତିପୂରଣ ବି ଆମେ ଆଜି ତହସିଲଦାରକୁ ଜଣେଇଛୁ। ତାପରେ ତହସିଲଦାର ସାର୍ ତ 5 ଦିନ ଭିତରେ ଆମକୁ ଲେଖିକିରି ଦିଅ ବୋଲିକିରି କହିଛନ୍ତି। ଆମେ ଲେଖିକିରି ଦେବୁ। ଯଦି 5 ଦିନ ପରେ ଆମେ ଲେଖିକିରି ଦେଲା ପରେ ଯଦି ମାନୁନାହାନ୍ତି ବୋଲେ ଆମେ ଆଉ ଥରେ ବି ରାଜରାସ୍ତାରେ ଓହ୍ଲେଇବାଟା ବାଧ୍ୟ ଓହ୍ଲେଇବୁ।
ଆଜ୍ଞା, ଆମର ଅଞ୍ଚଳ ପାଇକ ଫୁଲବେଡ଼ା ଜିପି ଭିତରେ ମାଝିଗୁଡ଼ା, ବାଉଁଶଗୁଡ଼ା, ଓଡ଼ପୁର, ହାତିମଣ୍ଡା ଏତେ ଚାରିଖଣ୍ଡ ଗାଁ ଦେଇକିରି ଭାରତମାଳା ରାସ୍ତା ଯାଉଛି। ସେଇ ରାସ୍ତାରେ ତ ସମସ୍ୟା ଆପଣ ଆଖି ଆଗରେ ଦେଖିଲେ, ଏ ବର୍ଷରେ କେତେ ଘଟଣା ଦୁର୍ଘଟଣା ଘଟିଗଲାଣି। ମୁଖ୍ୟ ଦାବି ହେଲା, ଯେହେତୁ ଆମର ଚାଷୀ ଭାଇମାନଙ୍କର ସେଇଟା ପୂର୍ବ ଦିନର ଆମ ଜୀବନ ଜୀବିକା। ଏ ଅଞ୍ଚଳରେ ଆମେ ପାଠଶାଠ କମ୍ ପଢ଼ୁ ଆଉ ଚାକିରି ବାକିରି ମଧ୍ୟ ନାହିଁ। ଆମେ ଚାଷ ଉପରେ ନିର୍ଭର, ମାଟି ଉପରେ, ମାଟି ମା ଉପରେ ଆମ ଭରସା। ଏ ମାଟି ମାଆକୁ ଭାରତମାଳା ଭାରତ ସରକାର, କେନ୍ଦ୍ର ସରକାର ନେଇଗଲା, ହେଲେ ତାଇଁରୁ କ୍ଷତିପୂରଣ ମଧ୍ୟ ଆମକୁ ଠିକ୍ ଭାବରେ ମିଳିନାହିଁ। ସେଇଟା କ୍ଷତିପୂରଣ ସମ୍ପୂର୍ଣ୍ଣ ଦିଆଯାଉ। ଆହୁରି ଆଉ ଏ ଅଞ୍ଚଳର ଯୁବକ ଯୁବତୀ ମାନେ ଯେଉଁ ଅଛନ୍ତି, ବୟସ ଲୋକ, ସେମାନଙ୍କୁ କାମଦାମରେ ମଧ୍ୟ ସାମିଲ କରାଯାଉ ନାହିଁ। ସେ କାମଦାମରେ ଆମକୁ ସାମିଲ କରାଯାଉ, ଠିକ୍ ମଜୁରୀ ଦିଆଯାଉ, ସେଇଟା ଦାବି ରହିଛି। ଆଉ ଯେହେତୁ ଅନାବାଦୀ ଜମିରେ ଯେଉଁ ଆମେ ଦଖଲ କରି ଶିସ୍ତୁ ବାନ୍ଧି ବାନ୍ଧି ଖାଉଥିଲୁ, ସେ ଜମି, ସେ ବିଟା ମାଟିଟା ଆଜି ନହେଲେ କାଲି ଆମ ପୁଅ ପିଲା କାଲି ମଧ୍ୟ ଆମକୁ ପଟା ଖଣ୍ଡେ ସରକାର ଦେଇଥାନ୍ତା। ସେଇଟାକୁ ଭାରତମାଳା ନେଇଗଲା, ସେଇଟା ମଧ୍ୟ ଆମର ଜମି ହରାଇଲୁ। ସେଇ ତାଇଁର ମଧ୍ୟ କ୍ଷତିପୂରଣ ଆମକୁ ଦିଆଯାଉ। ଆଉ ପ୍ରକାର ଘଟଣା ଘଟିଛି। ଆମକୁ ଆଜି SDPO sir, ତହସିଲଦାର ସାର୍ ଆସିଥିଲେ, ଆମକୁ କହିକିନା ଗଲେ 5 ଦିନ ମଧ୍ୟରେ ଚିହ୍ନଟ କରିକିରି ଯାହାର ଅନାବାଦୀ ଜାଗାରେ ଦଖଲ କରି ଅଛନ୍ତି ସେମାନେ ଚିହ୍ନଟ କରି ଦିଅନ୍ତୁ 5 ଦିନ ମଧ୍ୟରେ ବୋଲିକିରି କହିଲେ। ଯଦି ଆମେ ଦେବୁ, ନ ଦେଲା ମାନେ ଆଗାମୀ ଦିନରେ ଆମେ ଆଉ କାହା କଥା ଶୁଣିବୁନି, ରାଜରାସ୍ତାରେ ଅବରୋଧ କରି ବନ୍ଦ ରଖିବୁ।
ଆମର ଯେଉଁ ଓଡ଼ପୁର ଆଉ ମାଝିଗୁଡ଼ା ଏରିଆରେ ଯେଉଁ ଆମର ଭାରତମାଳା ପ୍ରୋଜେକ୍ଟ କାମ ଚାଲିଛି, ଆଉ ସେଠି କମ୍ପେନସେସନ୍ ଆମାଉଣ୍ଟକୁ ନେଇକରି ଆଉ ଜମିର କିଛି କମ୍ପେନସେସନ୍ ପାଇନାହାନ୍ତି ବୋଲି କିଛି ଲୋକ ଅଭିଯୋଗ କରୁଥିଲେ ଏବଂ ତାଙ୍କର ବିଭିନ୍ନ କିଛି ଅସୁବିଧା ଥିଲା। ସେଟା ସେମାନେ ପ୍ରଶାସନକୁ ଜଣାଇବା ପାଇଁ ଇଚ୍ଛା କଲେ ଏବଂ ସେଟା ସମାଧାନ ନ ହେବାରୁ ସେମାନେ ରାସ୍ତାରୋକ କରିଥିଲେ, କାମକୁ ବନ୍ଦ କରିଥିଲେ। ଆମେ ପହଞ୍ଚିଲା ପରେ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଲୁ। ତହସିଲଦାର ନିଜେ ଉପସ୍ଥିତ ଥିଲେ, ମୁଁ ନିଜେ ଉପସ୍ଥିତ ଥିଲି। ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଛି ଏବଂ ଏ ଯେଉଁ ଯେଉଁ ତାଙ୍କର ମୌଳିକ ଅସୁବିଧା ଗୁଡ଼ାକ ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ହଁ, ଗ୍ରାମବାସୀଙ୍କୁ ବର୍ତ୍ତମାନ ଆମେ କହିଛୁ, ସେମାନେ ଆମକୁ ସହଯୋଗ କରିବେ ବୋଲି ସେମାନେ ସ୍ୱୀକୃତି ଦେଇଛନ୍ତି। କାମ ଆରମ୍ଭ ହେବା ପାଇଁ ସେମାନେ ତ ସ୍ୱୀକୃତି ଦେଇଛନ୍ତି।